ହଉଛେ ଭାଇ କୀର୍ତ୍ତନ କାଁ ବୋଲଛେ? ଏ ହନୁମାନ ଉଡ଼ି ଯାଏ। ଏ ପିଲା, ଆରେ ଗଗନେ ପବନେ ହନୁମାନ। ତାରା ଭାଇ, କୀର୍ତ୍ତନ କେ ବର୍ବାଦ ନା କର। ଜାନିଛ, ଗ୍ରାହକ କେ ଟାଇମ ଦିଅ। ଛୋଚା ଦିନ ବେଜର ବେଜର କେତେ ପିରିୟଡ଼ ହେବ? 3 ପିରିୟଡ଼ ହେବ କାନ ସବୁ ଲୋକ ଗୁଡ଼ା ଦୁଆର ପଳେଇ ଯିବେ। ଏ ବାବୁ, ହନୁମାନ ଉଡ଼ି ଉଡ଼ି ଯାଉଛେ। ପହଲା ମୈନାକ ପର୍ବତ ଯେତେବେଳେ ପାତାଳପୁରରୁ ଉଠିଛେ, ହନୁମାନ କହିଲେ ମୁଁ ବିଶ୍ରାମ ନାଇଁ ନେ। କାଁ ଥିଲା କି? ଆରେ ରାମ କାର୍ଯ୍ୟେ ଯାଉ, ଆରେ ନାହିଁ ମୋ ବିଶ୍ରାମ। ଆରେ ଶୁଭରେ ଫେରି ଆସିବି, ଆରେ ଗାଇ ପ୍ରଭୁ ନାମ। ମୁଇଁ ଭଗବାନଙ୍କର ନାଁ ଗାଇକିରି ଶୁଭେ ଶୁଭ ମୁଇଁ ଲଙ୍କାନୁ ଯାଇକିରି ଫେରି ଆବି, ମୋର ବିଶ୍ରାମ ନାଇନ। ଇନୁ ପହଲା ପଥ ଆଣିଥିଲା କିଏ? ତମେ କହିଲ ନାଗଙ୍କର ମାତା, ଲୋକରେ ବୁଝି ପାରୁଥିବା କଥା। ଏ ପିଲା, ଆରେ ସେ ଯେ ନାଗ ମାତା ନାମଟା ସୁରସା। ଦେବତା ମାନେ ପଠାଲେ ସୁରସାକେ। ହନୁମାନର ପ୍ରକୃତିରେ କେତେ ବଳ, କେତେ ବୁଦ୍ଧି ଅଛି, ତୁଇ ଯା ପରୀକ୍ଷା କରିବୁ ବୋଲି ନାଗମାତା ସୁରସା ଆଇଛେ। আর ପଥ ଗାଳିଲା ଶୂନ୍ୟ, ପଥ ଗାଳିଲା ଶୂନ୍ୟ। ହନୁମାନକେ ଦେଖିଲା, କାଁ ବୋଲଛେ? ଆରେ କାହିଁରେ ବାନର, ତତେ ମୁଁ ଖାଇବି। ଏ ପିଲା, ଆରେ ନା ସଜିବୁ ତୁ ଜୀବନେ, ନା ସଜିବୁ ତୁ ଜୀବନ। କାଁ ହେଲା? ଖରାପ କଥା ଭାଇ, ତୁମେ ଯେତେ କଥା କହି କହି କୀର୍ତ୍ତନ ବର୍ବାଦ କର। ସମୟ ଅତି ମୂଲ୍ୟବାନ ଆମର। ମାନେ ବାବୁରେ, ଆମର ଭାଇମାନେ କେତେ ଜଣ ଆଇଲେ, ଗୋଟେ ମନୋରଞ୍ଜନ ଦିଅ ବୋଲି ଆମର ଦେଇଦେବା। ରସ ଜାମୁ ଡାଲି,
ରସ ଜାମୁ ଡାଲି।
ରସ ଜାମୁ ଡାଲି ଗୋଟେ ଗୀତ ବାହାରିଛେ। ଆଜ୍ଞା ଆମର ଲାଗି ବହୁତ ପରିଶ୍ରମ କରିଛନ୍। 3 ମାସ ହେଲା ଫୋନ ଡେଲି କଥା ଲାଗୁଛୁ। ଅକଲିଆ ଗୀତରେ ପଠେଇଦେଲି। ନୂଆ ନୂଆ ଅବଶ୍ୟ ମାର୍କେଟ ଅଛି, ଟାଇମ୍ ଅଛି ଆଜ୍ଞା, ଚେଷ୍ଟା କରବ। ଏଇଟା କେତେ ବେଲର କଥା? ମହାଭାରତ ଯୁଦ୍ଧ କରବାର ଆଗରୁ ଅର୍ଜୁନ ହଜରି ଦେଇছে, ମୋର ଅଜା, ମୋର ନାତି, ମୋର ଭାଇମାନେ ଅଛନ୍ ଆରେ ପାଖେ,